କିଛି ଦିନ ତଳେ ଅଭିନେତା ସ୍ୱରାଜଙ୍କର ବିବାହ ପାଇଁ ନିର୍ବନ୍ଧ ସରିଥିଲା ଏବଂ ଏନେଇ ସେ ତାଙ୍କର ବାନ୍ଧବୀଙ୍କ ମୁହଁକୁ ଲୁଚାଇ ରଖିଥିଲେ ଏବଂ ସିକ୍ରେଟ୍ ୱେରେ ସେ ତାଙ୍କର ନିର୍ବନ୍ଧର କିଛି ଭିଡ଼ିଓ ସେୟାର କରିଥିଲେ, ଯାହାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା ଯେ କିଏ ସେ ବାନ୍ଧବୀ ଏବଂ କାହାକୁ ବିବାହ କରିବାକୁ ଯାଉଛନ୍ତି ଅଭିନେତା ସ୍ୱରାଜ। ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ତେବେ ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଘଟେଇ ଆମେ କହିବାକୁ ଯାଉଛୁ କାହାକୁ ବିବାହ କରିବେ ଏହି ଅଭିନେତା ଜଣକ। ହଁ, ଏଥିମଧ୍ୟରେ ପ୍ରଥମ ଲିଷ୍ଟ ଆସୁଛନ୍ତି ମନୀଷା। ହଁ, ମନୀଷାଙ୍କ ସହିତ ଖୋକା ଭାଇ ତୁମେରେ ନଜର ଆସିଥିଲେ ତମ ପାଇଁରେ ଏହି ଅଭିନେତା ସ୍ୱରାଜ ଏବଂ ଦୁଇ ଜଣଙ୍କର ବଣ୍ଡିଂ ମଧ୍ୟ ଖୁବ୍ ଭଲ ଥିଲା ଏବଂ ଦୁଇ ଜଣଙ୍କୁ ଦର୍ଶକମାନେ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ କିଛି ଫୁଟପ୍ରିଣ୍ଟ ଏବଂ କିଛି ଫଟୋର ସନ୍ଦେହଜନକ ପୋଷ୍ଟରୁ ଜଣାପଡ଼ୁଛି ଯେ ମନୀଷା ହୋଇଥାଇପାରନ୍ତି ସ୍ୱରାଜଙ୍କର ଯେ କି ବାନ୍ଧବୀ, କାହିଁକି ନା ମନୀଷାଙ୍କ ଗୋଡ଼ ସହିତ ସ୍ୱରାଜ ଦେଇଥିବା ଫଟୋର ଗୋଡ଼ ପୁରାପୁରି ମ୍ୟାଚ୍ କରିଯାଉଛି। ଆମ ଟିମ୍ର ତଦାରଖ ସମୟରେ ଏହା ଧରାପଡ଼ିଯାଇଥିଲା ଏବଂ ମନୀଷାଙ୍କ ଗୋଡ଼ର ଥିବା ଦ୍ୱିତୀୟ ଆଙ୍ଗୁଠିଟି ବଡ଼ ଥିବାରୁ ମନୀଷାଙ୍କର ଗୋଡ଼ ଆଙ୍ଗୁଠି ବଡ଼ ଅଛି ଏବଂ ଫଟୋ ଯେଉଁଥିରେ ସେୟାର କରିଛନ୍ତି ସ୍ୱରାଜ, ସେଇ ଆଙ୍ଗୁଠି ମଧ୍ୟ ବଡ଼ ଥିବାରୁ ଏହା ପୁରାପୁରି ସତ ହୋଇଥିବାରୁ ବୋଲି ଜଣାପଡ଼ୁଛି। ଏବଂ ମନୀଷାଙ୍କର ଏହି ଆଙ୍ଗୁଠିକୁ ନେଇ ଏବେ ଚର୍ଚ୍ଚା ହୋଇଥିବା ବେଳେ ଏହି ଆଙ୍ଗୁଠି ହିଁ ସବୁ କାରଣ ସ୍ପଷ୍ଟ କରିଦେଉଛି ବୋଲି ଦେଖିବାକୁ ମିଳିଛି। ତେବେ ଏହା କେତେ ଦୂର ସତ୍ୟ ଏବଂ ଏଯାବତ୍ ଅନ୍ୟମାନଙ୍କର ବି ଏମିତି ଥାଇପାରେ ବୋଲି ଶୁଣିବାକୁ ମିଳୁଛି। ତେବେ ଦେଖାଯାଉ ଏହା ସତ କି ନାହିଁ।